ସୁଖ ଛଡାଇ ନେଲା କେଉଁ ଏକ ଅଜଣା ରୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମ ମଲ୍ଲିକ ସାହିରେ ଅର୍ଥ ସାଜିଛି ବାଧକ। ଏକ କରୁଣ ହୃଦୟ ବିଦାରକ ପରିବାରର ଦୁଃଖ କାହାଣୀ। ସୂଚନା ମୁତାବକ, ବାବୁଲି ମଲ୍ଲିକ ଜଣେ ପେଶାରେ ଅଟୋ ଡ୍ରାଇଭର। ପର ଅଟୋ ଚଲାଇ ନିଜର କୁଟୁମ୍ବ ପ୍ରତିପୋଷଣ କରନ୍ତି। ନିଜର କହିଲେ ସ୍ତ୍ରୀ, ଗୋଟିଏ ଟିକି ପୁଅ ଏବଂ ଝିଅକୁ ପୁଅକୁ ପାଖରେ ରଖି ସଂସାର ହସ ଖୁସିରେ ଦିନ କାଟନ୍ତି। କିନ୍ତୁ ଦୈବ ତାଙ୍କୁ ସହିପାରିଲେ ନାହିଁ। କେଉଁ ଏକ ଅଜଣା ରୋଗରେ ପଡ଼ିଗଲେ ବାବୁଲି। ଦେହ ସାରା ଫୋଟକା ହେବା ସହିତ ନିଜର କିଡନୀ ହରାଇ ବସିଲେ। ଅର୍ଥ ଅଭାବ ଯୋଗୁଁ ମେଡିକାଲ ଯାଇପାରିଲେ ନାହିଁ। ଦିନକୁ ଦିନ ଘରର ବୋଝ, ସ୍ତ୍ରୀ ଟିକି ସମ୍ଭାଳି ମୂଲ ମଜୁରୀ ଲାଗି ଓଳିଏ ଖାଇ ଦି ଓଳି ଉପାସ ରହି ନିଜର ସ୍ୱାମୀଙ୍କୁ ଦେଖାଶୁଣା କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ସ୍ୱାମୀଙ୍କର ଅବସ୍ଥା ଗୁରୁତର ଅବସ୍ଥାରେ ପହଞ୍ଚିଗଲାଣି। ଡାକ୍ତର କହୁଛନ୍ତି ଅନେକ ଟଙ୍କା ଲାଗିବ। ଏତେ ଟଙ୍କା କେଉଁଠୁ ଆସିବ, କିଏ ବା ଦେବ, ଭାବିଲା ବେଳକୁ ମୁଣ୍ଡ ଘୁରାଇ ଦେଉଛି। ସେ ଆକୁଳ ନିବେଦନ କରିଛନ୍ତି, ଯଦି ସରକାରଙ୍କ ନଜର ତାଙ୍କ ପରିବାର ଉପରେ ଟିକେ ପଡ଼ନ୍ତା, ହୁଏତ ସେ ଆରୋଗ୍ୟ ଲାଭ କରିପାରନ୍ତେ।
ମୋ ସ୍ୱାମୀଙ୍କ ଦେହ ଏମିତି ଫଟକା ହେଇକିରି ସବୁ ଫାଟି ଯାଉଛି, ଦୁଇଟା କିଡ଼ନୀ ବି ଖରାପ ହେଇଗଲାଣି। ପଇସା ପତ୍ର ନାହିଁ, ରୋଜଗାର ପନ୍ଥା ନାହିଁ, ସେମିତି ଆମେ ଇଏ କରୁଛୁ। କିଛି ସରକାରୀ ସରପଞ୍ଚକୁ ଜଣେଇଥିଲି, କଲେକ୍ଟରକୁ ଜଣେଇନି। ମୁଁ ଏବେ ଚାହୁଁଛି ସରକାର କିଛି ସାହାଯ୍ୟ କଲେ ମୋ ସ୍ୱାମୀକି ମୁଁ ମେଡ଼ିସିନ ଫେଡ଼ିସିନ ଦେଇକି କିଛି ଇଏ କରନ୍ତି।
ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।